ଅତ୍ୟାଚାର କରୁଛି ପାକିସ୍ତାନୀ ସ୍ୱାମୀ। ଭାରତ ଛାଡ଼ିବା ପରେ ଜୀବନ ହୋଇଯାଇଛି ନର୍କ। ଫେରାଇ ନେବାକୁ ପ୍ରଥମ ସ୍ୱାମୀଙ୍କୁ ସ୍ତ୍ରୀଙ୍କ ନିବେଦନ। ଭାରତରେ ପ୍ରଥମ ସ୍ୱାମୀଙ୍କୁ ଛାଡ଼ି ପାକିସ୍ତାନ ଚାଲିଯାଇଥିଲେ ମହିଳା। ସେଠାରେ ଏକ ପାକିସ୍ତାନୀ ଯୁବକକୁ ବିବାହ କରି ଇସଲାମ ଧର୍ମ ଗ୍ରହଣ କରିଥିଲେ। ହେଲେ ଭାରତ ଛାଡ଼ିବା ପରେ ନର୍କ ହୋଇଗଲା ଜୀବନ। ଏ କାହାଣୀ ପଞ୍ଜାବର କପୁରଥଲା ଅମାନିପୁର ଗ୍ରାମର 48 ବର୍ଷୀୟା ଶିଖ ମହିଳା ସରବଜିତ କୌରଙ୍କର। ଏବେ ସେ ଭାରତ ଫେରିବା ପାଇଁ ସାହାଯ୍ୟ ନିବେଦନ କରୁଥିବା ଏକ ଅଡିଓ କ୍ଲିପ୍ ଭାଇରାଲ ହେବାରେ ଲାଗିଛି। ଅଡିଓ କ୍ଲିପ୍ରେ ସରବଜିତ କୌର ଭାରତରେ ଥିବା ତାଙ୍କ ପୂର୍ବତନ ସ୍ୱାମୀଙ୍କ ସହ କଥା ହେଉଛନ୍ତି। ପାକିସ୍ତାନୀ ସ୍ୱାମୀ ଓ ତାଙ୍କ ପରିବାର ଦ୍ୱାରା ତାଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଉଛି। ଏହାଛଡ଼ା ସେଠାକାର ପରିସ୍ଥିତି ଭଲ ନାହିଁ, ତେଣୁ ତାଙ୍କୁ ଘରକୁ ଫେରାଇ ନେବାକୁ ଅନୁରୋଧ କରୁଛନ୍ତି ସରବଜିତ। ଏପରିକି ସେ ଫେରିବା ପରେ ତାଙ୍କୁ କୌଣସି ପ୍ରକାରର କ୍ଷତି କରିବେ ନାହିଁ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ତେବେ ଅଡିଓ କ୍ଲିପ୍ ସତ୍ୟତା ପ୍ରମାଣିତ ହୋଇନଥିବା ବେଳେ ଫୋନ୍ରେ ସରବଜିତ ହିଁ କଥା ହେଉଥିବା କଥା ସନ୍ଦେହ କରୁଛନ୍ତି ଲୋକେ। ଗତବର୍ଷ ନଭେମ୍ବରରେ ଗୁରୁ ନାନକ ଜୟନ୍ତୀ ଉତ୍ସବରେ ଯୋଗଦେବା ପାଇଁ ଭାରତର ୱାଘା ସୀମା ଦେଇ ପାକିସ୍ତାନ ଯାଇଥିଲେ 2000 ଶିଖ ତୀର୍ଥଯାତ୍ରୀ। ସେମାନଙ୍କ ମଧ୍ୟରେ ଥିଲେ ସରବଜିତ କୌର। ତେବେ ସମସ୍ତେ ଯାତ୍ରା ସାରି ଫେରିଥିବା ବେଳେ ସରବଜିତ ହିଁ ସେଠାରେ ରହିଯାଇଥିଲେ। ତେବେ ପରେ ଜଣାପଡ଼ିଲା ସେଠାରେ ସେ ଜଣେ ପାକିସ୍ତାନୀ ଯୁବକଙ୍କୁ ବିବାହ କରି ଇସଲାମ ଧର୍ମ ଗ୍ରହଣ କରିଛନ୍ତି। Bureau report, OTV.